କଟକବାସୀଙ୍କ ପାଇଁ ସ୍ୱପ୍ନର କଟକ କେମିତି? କାହାର ପ୍ରଶ୍ନ ଅଛି, କିଏ ପଚାରିବେ?
ନମସ୍କାର। ମୋତେ କଟକରେ ଖାଣ୍ଟି କଟକିଆ ଗେଡ଼ା is back ବୋଲି ଜାଣନ୍ତି। ମୁଁ ସମସ୍ତଙ୍କୁ ଆଜି ପ୍ରଶ୍ନ ପଚାରିବି। ପ୍ରଥମେ କହିବି, କଟକ ଯେଉଁ 1000 ବର୍ଷ କହିଲେ, ସେଇଟା ହେଉଛି 1400 ବର୍ଷ। ମୋତେ ଆଗ୍ରି କରିବେ ସମସ୍ତେ। ସବୁଠୁ ପୁରାତନ ସହର, 1400 ବର୍ଷରୁ ଅଧିକ। କେତେ ଜଣ ଏଠି ଅଛନ୍ତି ଯେ କଟକ ବିଷୟରେ ଚିନ୍ତା କରିଛନ୍ତି? କେତେ ଜଣ ଅଛନ୍ତି ଛାତ୍ରଛାତ୍ରୀ କୁହନ୍ତୁ, ମୁଁ କଟକ ପାଇଁ ଲଢ଼ିଛି। ଯେତେବେଳେ ଡିଅର ପାର୍କ ଉଠିଯାଇଥିଲା, ହଜାର ହଜାର ଗଛ କଟା ହେଇଥିଲା, ଅଫିସ ଗୁଡ଼ାକ ଉଠି ଯାଉଛି, ହାଉସିଂ ବୋର୍ଡ ଉଠିଯିବ କିଛି ଦିନ ମଧ୍ୟରେ। କେତେ ଜଣ ଅଛନ୍ତି ଏଠି ନେତାମାନେ ଫାଇଟ୍ କରିଛନ୍ତି? ମୁଁ ଛାତ୍ରୀ କହୁଛି, ମୁଁ ଗେଡ଼ା is back. 3 ଦିନ ତଳେ ନାଳିରେ ଏତିକି ପାଣିରେ ବସିକି ଭିଡ଼ିଓ କରିଥିଲି। ମୁଁ ପ୍ରଶ୍ନ ପଚାରିଥିଲି, କୁଆଡ଼େ ଗଲେ ନେତାମାନେ?
ଆଜ୍ଞା, ସେଇ ସମାନ ପ୍ରଶ୍ନ ଆଉ ଜଣେ ଭାଇଙ୍କ ଠାରୁ, ତାଙ୍କ ମଧ୍ୟ ପ୍ରଶ୍ନ ଜାଣିନେବା।
ମୁଁ ସିଧାସଳଖ ବିଶ୍ୱଜିତ ପାଖକୁ ଯିବି ଯେ ମୋର ଗୋଟିଏ ପ୍ରଶ୍ନ ହେଉଛି, ରାଜ୍ୟ ସରକାର ଯେତେବେଳେ ଡିଙ୍ଗୁରା ପିଟୁଛନ୍ତି ବିକାଶର କଥା, 25 ବର୍ଷ ଭିତରେ କଟକର ବିକାଶ କ'ଣ ହେଇଛି ଏବଂ କଟକ ଆଜି ଅନ୍ୟ ସହର ତୁଳନାରେ ପଛରେ କାହିଁକି ରହିଛି? ମୋର ଗୋଟିଏ ପ୍ରଶ୍ନ ରହିଲା। ଦ୍ୱିତୀୟ ପ୍ରଶ୍ନ ହେଲା, ଆପଣଙ୍କର ବିକାଶର ମାନେ କ'ଣ? କେବଳ ନାଳ ନର୍ଦ୍ଦମାରେ ସୀମିତ ନା ନାହିଁ? IT hub ହେଲା, ଏୟାରପୋର୍ଟ ହେଲା ଏବଂ ବିଶ୍ୱବିଦ୍ୟାଳୟ, ଏହା ହେଉଛି ଆପଣଙ୍କର ପରିଭାଷା। ଆପଣଙ୍କର ବିକାଶର ପରିଭାଷା କ'ଣ ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୋର ଜବାବ ଦିଅନ୍ତୁ।
ନିହାତି ଭାବେ ବିଶ୍ୱଜିତ ବାବୁ, ସିଧାସଳଖ ପ୍ରଶ୍ନ ଆପଣଙ୍କୁ।
ଆମେ କହିଲେ ସେଟା ଡିବା, ଆଉ ସେମାନେ କହିଲେ ସେଟା ଆଉ ଗୋଟେ କ'ଣ। ହଉ ହେଲା, ବଟ୍ ଡେଫିନେସନଟା ଡେଫିନେଟ୍ ରଖି, ବଟ୍ ବିଜେଡ଼ି କାମଟା କାମ ବୋଲି ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି। ଏକ, ଏଠି ମନେ ପକାଇ ଦେବାକୁ ଚାହୁଁଛି କି ଆପଣଙ୍କ ଦଳଙ୍କର ଜଣେ ସେଣ୍ଟ୍ରାଲରେ ମିନିଷ୍ଟର ଥିଲେ ଆଉ ଅଛନ୍ତି ବି ଅବିକା ଆଜି ବି। ସିଏ କେତେଟା କଟକରେ ୟୁନିଭର୍ସିଟି କରିଛନ୍ତି, ମୁଁ ନିଜକୁ ନିଜେ ପଚାରିବେ। ଏକ, ଦୁଇ, ୟୁନିଭର୍ସିଟି ଖୋଲିଛି କଟକରେ, ଆଉ ଯେତିକି ଖୋଲିବା କଥା ତାଠୁ ବେଶୀ ବି ଖୋଲି ସାରିଛି। ଦୁଇ, ତିନି, ପରିଭାଷା ଯେଉଁ କଥା କହୁଛନ୍ତି, it's a 360 degree development is a development agenda. A B, ପରିଭାଷାର ଆଉ ଗୋଟେ ପରିଭାଷା ଆପ୍ରୋଚ୍ ହେଉଛି କି ସମାଜର ସବୁଠୁ ତଳ ଥିବା ଲୋକ ପାଖରେ ଜିନିଷ ପହଞ୍ଚିଛି କି ନାହିଁ, ପହଞ୍ଚିଛି କି ନାହିଁ ଭାତ ରାଇସ୍, ପହଞ୍ଚିଛି କି ନାହିଁ ବିଜୁଳି ମାଗଣା, ପହଞ୍ଚିଛି କି ନାହିଁ ଡାଲି, ପହଞ୍ଚିଛି କି ନାହିଁ ମାଗଣା ଘର। କଥା ହେଉଛି ସେଇଠି, କଥା ହେଉଛି ଆଉ ଗୋଟେ ଜାଗାରେ ଏସିବି ଆସିଛି କି ନାହିଁ। ଆଉ ଗୋଟେ ବି କଥା ଅଛି, ଏସିବିରୁ ଆଉ ଗୋଟେ ବଡ଼ କଥା ଅଛି।
କିନ୍ତୁ
ଟିକେ ଶୁଣିବା ଦିଅନ୍ତୁ, ପ୍ରଶ୍ନ ପଚାରିଲେ ନା ଆପଣ, ପ୍ଲିଜ
ଆରେ 150 ବର୍ଷ ତଳର କେନାଲଟା ରିପେୟାର ହେଇଛି
ଟିକେ ଟିକେ
ପ୍ଲିଜ
କି ନାହିଁ,
ଆମେ ଉତ୍ତର ନେବା।
ଶୁଣନ୍ତୁ ଭାଇ, ଆସିବୁ
କାଟିବ, ପୋଡ଼ିବ
ଟିକେ ଟିକେ ଟିକେ
ଭାଇ, ବସନ୍ତୁ,
ଆଉ ଜଳିବ ବି। ସୁଭାଷ ବୋଷ ବସ୍ ଷ୍ଟାଣ୍ଡ ହେଇଛି କି ନାହିଁ?
ଟିକେ ଟିକେ ଉତ୍ତର ନେବା।
ଦୟାକରି ଚୁପ୍, ବସନ୍ତୁ ବସନ୍ତୁ, ପ୍ରଶ୍ନ
ହେଲା ଦେଖିଲା। ଆରେ ତମର 5 ବର୍ଷର ଲଜ୍ଜା, ଆରେ 5 ବର୍ଷର ଇତିହାସ ଲୁଟାଇଦେଲ।
ଓକେ, ଉତ୍ତର ନେଇଯିବା।
ଜଣ ଜଣ କରି ପଚାରିଲେ ଭାଇ ସିନା ଉତ୍ତର ମିଳିବ, ଚିଲେଇଲେ ହବନି।
କୋର୍ଟ କହିସାରିଛି ତମେ ଏମଏଲଏ ଲେଖିପାରିବ ନାହିଁ। ଆରେ ହକ୍ ଥୁ, ଆରେ ଲଜ୍ଜାର ବିଷୟ।
ପ୍ଲିଜ ଭାଇ, ଭାଇ ବସନ୍ତୁ, ଶୁଣନ୍ତୁ,
ତମେ ଶାନ୍ତି ଶୃଙ୍ଖଳା, ଉତ୍ତର ନେବା,
ଜୟ ନବୀନ, ଜୟ
ପଚରା ହବ,
ଉତ୍ତର ନେବା।
ବିଜେଡି,
ପଚରା
ଜୟ ଜୟ ନବୀନ।
ଠିକ ଅଛି, ଆମେ ଉତ୍ତର ନେଇଯିବା। ଓକେ,
ପଚରା ହବ, ପଚରା ହବ ଆପଣଙ୍କୁ, ବସନ୍ତୁ
ମଲା ପରେ ବି ନବୀନ।
ଠିକ ଅଛି, ଠିକ ଅଛି, ମୁଁ ଯିବି ଯିବି। ସାର୍ ଟିକେ ଟିକେ, ସାର୍ ଟିକେ, ସାର୍ ଟିକେ।
ଭାଇ, ବସନ୍ତୁ, ଆପଣ ବସନ୍ତୁ, ପଚାରିବି ମୁଁ ଆପଣଙ୍କୁ। ଆପଣ ନାଇଁ, ସମସ୍ତଙ୍କୁ
ସାର୍, ଆପଣ ପଚାରୁଛନ୍ତି,
ଚାଉଳ ମିଳିଛି କି
ଛାଡ଼ିଦେବି।
ପ୍ରଶ୍ନ ପଚାରୁଛନ୍ତି, ଆମେ ଉତ୍ତର ନେବୁ।
ନାହିଁ?
ସାର୍ ଟିକେ, ନାଇଁ ନାଇଁ, ସାର୍ ଟିକେ, ସାର୍
ଘର ମିଳିଛି, ଅଲବତ ମିଳିଛି, କାଟୁଛି।
ବସନ୍ତୁ ବସନ୍ତୁ ଆପଣ
ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ନେବା ନା।
କୋଭିଡରେ 6 ମାସ ମିଳିଛି କି ନାହିଁ?
ସାର୍ ଟିକେ ଟିକେ,
ପ୍ଲିଜ, ଶୁଣନ୍ତୁ ଶୁଣନ୍ତୁ ଭାଇ, ଶୁଣନ୍ତୁ,
ମାଗଣା ଖାଇବା ମିଳିଛି କି ନାହିଁ?
ସାର୍ ଟିକେ,
ବସନ୍ତୁ ପ୍ଲିଜ।
ସେଇଟା ହିଁ ନବୀନ।
ଆମେ ୟୁଏନ୍ଓ ମୁଦ୍ଦା ନେବାନି, ଆମେ ଦେଶର ମୁଦ୍ଦା ନେବାନି। ମୋ ସହର, ମୋ ଘର, ମୋ ଘର ସଜଡ଼ା ହେଲେ, ମୋ ସହର ସଜଡ଼ା ହେଲେ ଆମେ ବାହାରକୁ ଯିବା। ଆମେ ତ ସହର ସଜାଡ଼ିବାନି, ମୋ ଘର ସଜାଡ଼ିବାନି ଆମେ।
ଠିକ ଅଛି, ଆପଣ ପ୍ରଶ୍ନ ବସନ୍ତୁ ଭାଇ, ବସ ପଡ଼ନ୍ତୁ।
ହାଇକୋର୍ଟ ସଜାଡ଼ି ଦେଇଛି କଟକର ସମସ୍ୟା।
ସମସ୍ତଙ୍କୁ ପଚାରିବି, ପ୍ଲିଜ ପାଟି କରନ୍ତୁନି, ଯାହା ପ୍ରଶ୍ନ
ବିଶ୍ୱଜିତ ବାବୁ, ଆପଣ କହିବେ ନବୀନ ବାବୁଙ୍କ ମୋ ଘର ଯୋଜନା କେତେ ଆପଣ ଓଡ଼ିଶାରେ ସଫଳ କରାଇଛନ୍ତି? ଏ ପର୍ଯ୍ୟନ୍ତ କେତେ ଲୋକ ଆପ୍ଲାଏ କରିଥିଲେ?
ଟିକେ ଉତ୍ତର ନିଅନ୍ତୁ, ଟିକେ ଉତ୍ତର ନିଅନ୍ତୁ, ଟିକେ ଉତ୍ତର ନିଅନ୍ତୁ।
କହିସାରେ, ଟିକେ କହିସାରେ ଆପଣ ନବୀନ ବାବୁଙ୍କର ମୋ ଘର ଯୋଜନାରେ କେତେ ଲୋକ ଆପ୍ଲାଏ କରିଛନ୍ତି?
ନବୀନ ବାବୁ ନୁହେଁ, ସେଟା ବିଜୁ ବାବୁ।
ସରକାର ତ ଆପଣଙ୍କର ନା?
ସରକାର ମୋର, ନବୀନ ବାବୁଙ୍କ ସରକାର, ସେ ଘର ନାଁ ହେଲା ବିଜୁ ପକ୍କା ଘର।
ନବୀନ ବାବୁ, ନବୀନ ବାବୁଙ୍କର, ବିଜୁ ବାବୁ। ଆପଣ କୁହନ୍ତୁ, ଆପଣ କୁହନ୍ତୁ କେତେ ଲୋକ ଆପ୍ଲାଏ କରିଛନ୍ତି ଆଉ କେତେ ଲୋକ ଏପର୍ଯ୍ୟନ୍ତ ପାଇଛନ୍ତି? ଇଏ ରହିଲା ଗୋଟେ ପ୍ରଶ୍ନ। ଗୋଟେ ମିନିଟ୍।
ତାର ଉତ୍ତର ଦେଇଦିଏ, ତାପରେ କରିବ।
ଦ୍ୱିତୀୟ ପ୍ରଶ୍ନ ରହିଲା ଯେ ଆପଣ କହିଲେ ଯେ ଚାଉଳ ଫ୍ରି, ଆପଣ କହିଲେ ଚାଉଳ ଫ୍ରି।
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା, ଆପଣ କୁହନ୍ତୁ କେବେ ଆପଣଙ୍କ ସରକାର ଚାଉଳ ଫ୍ରି ଦେଇଥିଲା?
ସାର୍ ଟିକେ। ଠିକ ଅଛି, ଠିକ ଅଛି, ଠିକ ଅଛି।
କେବେ ଦେଇଥିଲା?
କ୍ୱେଶ୍ଚନ ପଚାରିଲେ ଆନ୍ସର ନେବା। ଆଉ କିଛି କ୍ୱେଶ୍ଚନ ବି ଅଛି ନେବା, କିନ୍ତୁ
ଦିଟା କଥା ଶୁଣି ଦିଅନ୍ତୁ। ମୁଁ ଟିକେ
ହଁ, ଆଉ କିଛି ପ୍ରଶ୍ନ
ଆନ୍ସର ଟିକେ।
ଘର କଥା କହିଦିଏ, ମୁଁ ଟିକେ ଘର କଥାଟା ଜଲ୍ଦି
ରହିଯାଉଛି, ମୁଁ ଆସିବି ଭାଇ, ଆପଣମାନେ ଆସିବେ ଆସିବେ ଆସିବେ
ଠିକ ଅଛି
କହିଦିଏ ଆଜ୍ଞା।
ଆସିବେ ଆପଣମାନଙ୍କ ପାଖକୁ।
ଆଜ୍ଞା, ସାର୍ କୁହନ୍ତୁ।
ଆଜ୍ଞା, 32 ଲକ୍ଷ ଘରକୁ ଦିଆଯାଇଛି। ଆଉ ଟିକେ ଧୈର୍ଯ୍ୟ ଧରି ସମସ୍ତଙ୍କୁ ସକାଇ ଦେଇଯାଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ବନ୍ଦ କରିଛି, ଯୋଉଥିପାଇଁ 18 ଲକ୍ଷ ଓଡ଼ିଆ ଆଜି ପାଇପାରୁନାହାନ୍ତି।
ଓକେ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି ପୋର୍ଟାଲ, ଏକ। ନମ୍ବର ଦୁଇ, ଓଡ଼ିଶାର ପ୍ରଥମ କଟକରେ ଦିଆହେଇଛି, ଗରିବମାନଙ୍କୁ ଏଇ ୱାରଲେସରେ ଦିଆହେଇଛି।
ଆଜ୍ଞା, ଜାଗା ମିଶନରେ କେତେ ଜଣ ପାଇଛନ୍ତି ପଟ୍ଟା?
କାଟିବ କାଟିବ କାଟିବ, ଶୁଣିଲେ କାଟିବ।
ଓକେ,
ଦିଲୀପ ବାବୁ ବି ଅଛନ୍ତି। ଦିଲୀପ ବାବୁ, ଆପଣ ଉତ୍ତର ରଖନ୍ତୁ।
ଆଜ୍ଞା, ଓଡ଼ିଶାର ୱାରଲେସରେ ପ୍ରଥମ ଦିଆହେଇଛି, ଟ୍ରାନ୍ସିଟ୍
ଆଜ୍ଞା କୁହନ୍ତୁ ସାର୍, କୁହନ୍ତୁ
କେନ୍ଦ୍ର ଉପରକୁ ଆସିଛି, ଆପଣ ବି ଉତ୍ତର ରଖନ୍ତୁ।
ହାଉସ୍ କଟକରେ ଦିଆହେଇଛି। 400 ଲୋକଙ୍କୁ କଟକରେ ଏପଟେ ଦିଆହେଇଛି, 650 ଲୋକଙ୍କୁ ସେପଟେ ଦିଆହେଇଛି।
ଜାଗା ମିଶନ ପୁରା ଫେଲ। ଜାଗା ମିଶନ ପୁରା
ଏସିବିରେ ନଈ ସଫାରେ 800 ଲୋକଙ୍କୁ ଦିଆହେଇଛି।
ଦିଲୀପ ବାବୁ, ଆପଣଙ୍କ ପାଖକୁ ଆସିଛି, ଆପଣ ବି କୁହନ୍ତୁ
ଚିତ୍କାର
କଟକରେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଦିଆହେଇଛି।
କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ଏଠି
ଜାଗା ମିଶନ ପୁରା ଫେଲ।
ଠିକ ଅଛି।
ଚିତ୍କାର କଲେ କଟକର ବିକାଶ ହେଇଯିବ ନାହିଁ।
ନାଇଁ, କି ଚିତ୍କାର କଲେ ଓଡ଼ିଶାର ବିକାଶ ହେଇଯିବନି।
ଆଜ୍ଞା,
25 ବର୍ଷ ସରକାର ରହିଛ ଏବଂ ଓଡ଼ିଶାବାସୀ, କଟକବାସୀ ତୁମକୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ତାର ହିସାବ ଦେବାକୁ ପଡ଼ିବ।
ସେଥିରୁ 10 ବର୍ଷ ନିଜେ ନେଇଛନ୍ତି, 10 ବର୍ଷ ତାଙ୍କ ସରକାର ଥିଲା 25 ବର୍ଷରୁ ତାଙ୍କ।
ତାର ହିସାବ ନ ଦେଇକିରି ମିଛ କଥା କହିଲେ ହବ ନାହିଁ ଯେ କ'ଣ ହେଇଛି କଟକରେ, କାହିଁକି ଆଜି କଟକରୁ ସବୁ ଉଠି ଯାଉଛି।
ନବୀନ ପଟ୍ଟନାୟକ ସରକାରକୁ ଆସିଲା ପୂର୍ବ କଥା, କଟକରେ ସମସ୍ତ ସରକାରୀ ଅଫିସର ହେଡ଼କ୍ୱାର୍ଟର ଥିଲା, କିନ୍ତୁ ତାପରେ ସବୁ ଅଫିସ ଗୁଡ଼ାକ ଭୁବନେଶ୍ୱରକୁ ଉଠିଗଲା, କଟକକୁ ଶ୍ରୀହୀନ କରିଦିଆଗଲା। ଦ୍ୱିତୀୟ କଥା ହେଉଛି, ଏଇ କଟକ ଅନେକ ଗୁଡ଼ିଏ ମୁଖ୍ୟମନ୍ତ୍ରୀ ଜନ୍ମ ଦେଇଛି, କିନ୍ତୁ ଆଜିକା ଡେଟ୍ରେ ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ ସେ ବାହାରୁ ଆସିଛନ୍ତି, ଯିଏକି କଟକର ସମସ୍ୟା ସହିତ କିଛି ଜାଣିନାହାନ୍ତି।
ବିଶ୍ୱଜିତ ଭାଇ, ବିଶ୍ୱଜିତ ଭାଇ,
ଆଜ୍ଞା, ମୋର ବି କଟକର
ଠିକ ଅଛି ସାର୍।
ଗୋଟେ ସେକେଣ୍ଡ।
ସାର୍, ଆମେ ପ୍ରଶ୍ନ ପଚାରିଲେ ଉତ୍ତର ନେଇଯିବା, ଉତ୍ତର ନେଇଯିବା।
ଦିଲ୍ଲୀପ ଭାଇ ଓ ବିଶ୍ୱଜିତ ଭାଇ, ଦୁଇ ଜଣ ମୋର ପ୍ରଶ୍ନ। ଯେଉଁ ଆପଣ କହିଲେ 25 ବର୍ଷ ଖାଲି ସରକାର ଚାଲିଥିଲା, ଦିଲ୍ଲୀପ ଭାଇ ଯେଉଁ କଥାଟା କହିଲେ, 25 ବର୍ଷ ସରକାର ଭିତରେ ଆପଣ ଜଡ଼ିତ ଥିଲେ, ତା ଭିତରେ 9 ବର୍ଷ ରହିଥିଲେ। ବିଗତ ମୁହୂର୍ତ୍ତରେ ବିଜେଡ଼ି ଅଲଗା ହେଇକି ବିଜେଡ଼ି ତାର ଶାସନ ପ୍ରକ୍ରିୟା ଆରମ୍ଭ କଲା, ତାର ଅଲଗା ନିର୍ବାଚନ ରଣନୀତି କଲା, ଅଲଗା ଚିହ୍ନ ନେଇକି ଲଢ଼ିଲା। 25 ବର୍ଷ ସରକାର ଭିତରେ ଆପଣ ବି 9 ବର୍ଷରେ କ'ଣ ଆପଣ ଉନ୍ନତିମୂଳକ କାର୍ଯ୍ୟ କଟକ ବାରବାଟୀ କରିଛନ୍ତି ଆଉ କ'ଣ ବିଜେଡ଼ି କରିଛି, ତା ଟିକେ ଆମକୁ ଜଣାନ୍ତୁ। ଆଗାମୀ ଦିନରେ ଆପଣ ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ଆପଣ ମୋର ଛୋଟ ପ୍ରଶ୍ନ, ମୋଦି ଗ୍ୟାରେଣ୍ଟି କି ନବୀନ ଗ୍ୟାରେଣ୍ଟି ନୁହେଁ ତ ଆପଣ ନେତା ଯିଏ ଏଠି ବିଧାୟକ ହେବେ ତାଙ୍କର ଗ୍ୟାରେଣ୍ଟି ଏଠି କ'ଣ ଅଛି?
ଠିକ ଅଛି, ଓକେ, ଠିକ ଅଛି ଦିଲ୍ଲୀପ, ଠିକ ଅଛି, ଓକେ ଓକେ,
ବାସ୍ ବାସ୍, ମୁଁ ଆସିବି। ଏଇ ପ୍ରସଙ୍ଗରେ ପ୍ରଥମେ ଆମେ ଜାଣିନେବା ଉତ୍ତର ଗେଷ୍ଟ ମାନଙ୍କ ଠାରୁ ଯେ କୋଉ ଗ୍ୟାରେଣ୍ଟି କାମ କରିବ, କୋଉ ନେତାଙ୍କ ଗ୍ୟାରେଣ୍ଟି କାମ କରିବ, ତାପରେ ଆପଣ ପାଖକୁ ଯିବୁ।
ଠିକ ଅଛି। ଆମେ ଦିଲ୍ଲୀପ ସାର୍ଙ୍କର ପ୍ରତିକ୍ରିୟା ନେଇଯିବା ଟିକେ ଟିକେ। ଆମେ ଦିଲ୍ଲୀପ ସାର୍ଙ୍କର ପ୍ରତିକ୍ରିୟା ନେଇଯିବା।
ହଁ, କୁହନ୍ତୁ ମ୍ୟାଡାମ, ପ୍ଲିଜ ଟିକେ।
ନା ମୋଦି ଗ୍ୟାରେଣ୍ଟି ନା ନବୀନ ଗ୍ୟାରେଣ୍ଟି, ଆପଣ ଯୋଉ କ୍ୟାଣ୍ଡିଡେଟ୍ ଦଉଛନ୍ତି ସିଏ କ'ଣ ଗ୍ୟାରେଣ୍ଟି ଦଉଛନ୍ତି କଟକ ପାଇଁ କୁହନ୍ତୁ।
ନିଶ୍ଚିତ ଭାବରେ ଗୋଟେ କଥା ହେଉଛି, ଗୋଟେ ଦଳ କେତେ କମିଟମେଣ୍ଟ ଅଛି ସେ ଦଳର ଏବଂ ଦଳର ନେତୃତ୍ୱ କମିଟମେଣ୍ଟ, ସରକାର ହେବ ସରକାରର କମିଟମେଣ୍ଟ। ଏବେ ଆପଣ ଦେଖିବେ ଯେଭଳି ଭାବରେ ବିଜୁ ଜନତା ଦଳ ସରକାର ଅଛି 25 ବର୍ଷ, ବିଜୁ ଜନତା ଦଳ 25 ବର୍ଷ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଶାସନ ଚଳାଉଛି କିଏ? ଏବଂ ମାଇକ୍ରୋଫୋନ ଧରିବା ପାଇଁ ମଧ୍ୟ ଯାହାର କ୍ଷମତା ନାହିଁ ଏବଂ ଯିଏ ଆଉ ଜଣେ ମଧ୍ୟ ସେଠି ଜଣେ ଓଡ଼ିଆ ଧରୁନାହିଁ, ସେଠି ଜଣେ ବିଜୁ ଜନତା ଦଳର କର୍ମୀ ଧରୁନାହିଁ, ତାକୁ ଜଣେ ଆଉ ଅନ୍ୟ ଅଣ ଓଡ଼ିଆ ଜଣେ ଧରୁଛି।
ନାଇଁ ସାର୍, ଆମେ ପୁରା ମୁଦ୍ଦାକୁ ଆସିବା। ନେତା ଗ୍ୟାରେଣ୍ଟି ଦେବେ କି କଟକର ବିକାଶ ପାଇଁ?
ତେଣୁ ସେଠି ଆଜି ଓଡ଼ିଶାର ଅବସ୍ଥା ସେୟା ଅଛି, ଓଡ଼ିଆ ଅସ୍ମିତା ହଜି ଯାଇଛି ଏବଂ
ଲୋକ କହୁଛନ୍ତି ଦଳ ନୁହଁ ନେତା। ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ପ୍ରସଙ୍ଗ
ଓକେ
କଟକର ଅସ୍ମିତା ବି ହଜି ଯାଇଛି।
ବାହାରକୁ ଯିବାନି। ଦିଲ୍ଲୀପ ବାବୁ, ପ୍ରସଙ୍ଗ ବାହାରକୁ ନାହିଁ।
ଏବଂ ଆଗାମୀ ଦିନରେ ପରିବର୍ତ୍ତନ ଆଣିବାକୁ ପଡ଼ିବ
ସାର୍, ଲୋକଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ
ଆଜ୍ଞା,
ଏବଂ ଓଡ଼ିଆ
ସାର୍।
ମୁଁ
ଅସ୍ମିତାକୁ ଫେରାଇବାକୁ ପଡ଼ିବ
ଦିଲ୍ଲୀପ ବାବୁ,
ରଖିବାକୁ ଚାହୁଁଛି
ଓକେ,
ଏବଂ ଓଡ଼ିଶାର ବିକାଶ କରିବାକୁ ପଡ଼ିବ
ଗୋଟେ ରିକ୍ୱେଷ୍ଟ।
ଠିକ ଅଛି,
ଦିଲ୍ଲୀପ ବାବୁ,
ଏବଂ ଓଡ଼ିଶାର ଶାସନ
ମୋ ଭାଇର,
ଶୁଣିବେ କି ମୋ କଥା?
ଓଡ଼ିଆଙ୍କ ହାତରେ ଦେବାକୁ ପଡ଼ିବ।
ଗୋଟେ ଜିନିଷ ଆସିବି,
ମୋ ସେ
ଓଡ଼ିଶାବାସୀ ତାର
ଆପଣ ପାଖକୁ ଆସିବି।
କଟକିଆ ଭାଇଙ୍କର ମୁଁ ଉତ୍ତରଟା ରଖିବାକୁ ଚାହୁଁ।
ଦିଲ୍ଲୀପ ବାବୁ, ଗୋଟିଏ ପ୍ରଶ୍ନ, ପ୍ଲିଜ ପ୍ଲିଜ ଭାଇ, ଟିକେ ଆପଣଙ୍କ ପ୍ରଶ୍ନ ଟିକେ ରୁହନ୍ତୁ।
ବାବୁ ଭାଇନା, ବାବୁ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଭାଇଙ୍କର, କଟକିଆ ଭାଇଙ୍କର ଗୋଟେ ଉତ୍ତର ରଖିବାକୁ ଚାହିଁବି।
ହଁ, ଆସିବୁ, କିନ୍ତୁ
ଠିକ ଅଛି,
ମୋ 10 ବର୍ଷରେ
ନେତାଙ୍କ ଗ୍ୟାରେଣ୍ଟି କଥା ଆପଣଙ୍କ ଠାରୁ
ଓକେ
ମୋ ଦଳର କ୍ୟାଣ୍ଡିଡେଟ୍ କ'ଣ କରିଛି ମୁଁ କରିଦେବାକୁ ଚାହୁଁଛି।
ଜବାବ ମାଗିଥିଲେ।
ଆପଣ ଦେଖିବେ ପ୍ରଧାନମନ୍ତ୍ରୀ
2 2ଟା ବ୍ରିଜ ବନେଇଛି,
ଓକେ
ମୋଦିଜୀଙ୍କ ଗ୍ୟାରେଣ୍ଟି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ
ସାର୍,
ସେଟା
ସରକାର କରିଛି
ଟିକେ
ହବ, ଏଟା
କେନ୍ଦ୍ରରେ
ଏ
ହେଇସାରିଛି।
ତାର
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି,
ପ୍ଲିଜ ପ୍ଲିଜ ଆସିବୁ ଭାଇ,
ଗ୍ୟାରେଣ୍ଟି ଆପଣମାନେ ଦେଖିଛନ୍ତି, ଦେଶବାସୀ ଦେଖିଛନ୍ତି
ଟିକେ ପ୍ଲିଜ,
ତମର ପାର୍ଟି ସମସ୍ତେ ଦେଲେ ଉତ୍ତର ପାଇପାରିବେନି
ଏବଂ ଆଗାମୀ ଦିନରେ ଭାରତୀୟ
ଏମିତି ପ୍ରୋଗ୍ରାମ
ଆପଣମାନେ।
ଜନତା ପାର୍ଟିର ସରକାର ହେବ, ତାର ଗ୍ୟାରେଣ୍ଟି ଆପଣମାନେ ଦେଖିବେ।
ହବନି, ପ୍ଲିଜ।
ଆଜ୍ଞା ଗିରିବାଳା ମ୍ୟାଡାମ, ଗୋଟେ ଜିନିଷ, ବିଜେଡି ପ୍ରାର୍ଥୀ ଅଛନ୍ତି, ବିଜେପି ପ୍ରାର୍ଥୀ ଅଛନ୍ତି, କଂଗ୍ରେସ ପ୍ରାର୍ଥୀ ଅଛନ୍ତି,
ଆପଣଙ୍କର ବିଶ୍ୱକର୍ମା କାର୍ଡ କୁଆଡ଼େ ଗଲା ସାର୍?
ବିଶ୍ୱକର୍ମା ଯୋଜନା
ପ୍ରାର୍ଥୀଙ୍କ
କାଇଁ
ତାର ରେଜିଷ୍ଟ୍ରେସନ
ଗ୍ୟାରେଣ୍ଟି ନେବେ?
ଯୋଜନାରେ ରହିଗଲା, ଯୋଜନାରେ
ହେଇଛି ଏବଂ ସେ ଯୋଜନା ଚାଲିଛି।
2 ଜଣ ପଇସା ପାଇନାହାନ୍ତି,
ରହିଗଲା।
ଯୋଜନା ବିଲକୁଲ ରହିନାହିଁ, ଯୋଜନାରେ ରହିନାହିଁ।
15 ଲକ୍ଷ କାଇଁ? 15 ଲକ୍ଷ
ବିଶ୍ୱକର୍ମା ଯୋଜନା
2 ଲକ୍ଷ ଚାକିରି,
ମାନଙ୍କୁ 15 ଲକ୍ଷ
ଅନ୍ ଅଛି,
2 ଲକ୍ଷ ଚାକିରି,
କାଇଁ?
ରେଜିଷ୍ଟ୍ରେସନ ହେଇଛି ଏବଂ ଯେହେତୁ ବର୍ତ୍ତମାନ ନିର୍ବାଚନ ଅଛି, ନିର୍ବାଚନ ପରେ ତା କାର୍ଯ୍ୟକାରୀ ହେବ।
2 ଲକ୍ଷ ଚାକିରି, 2 ଲକ୍ଷ ଚାକିରି, 2 ଲକ୍ଷ ଚାକିରି।
ଠିକ ଅଛି, ଆଉ ଗୋଟେ ପ୍ରଶ୍ନ ରହିଯିବ, ମୁଁ ଆସିବି ଟିକେ।
କଂଗ୍ରେସକୁ ମୋର ସିଧାସଳଖ ପ୍ରଶ୍ନ, 42 ବର୍ଷ ପରେ କଂଗ୍ରେସକୁ ଭୋଟ ଦିଆଯାଇଥିଲା, ଗୋଟେ ମୁଦ୍ଦା ଥିଲା ଜଳବନ୍ଦୀରୁ ମୁକ୍ତି। ଜଳବନ୍ଦୀ ମୁକ୍ତିରୁ ତାଙ୍କର 1% କାମ କରିନାହାନ୍ତି, କଲଭେଟ କରିନାହାନ୍ତି, କିଛି କଲେ। ଯଦି କରିଛନ୍ତି, ସେ ବିଧାୟକ ପାଇଁ କାହିଁ ନିର୍ବାଚନ ଲଢ଼ିଲେନି? ସେ ତାଙ୍କ ଝିଅକୁ କାହିଁକି ଲଢ଼େଇଛନ୍ତି? ଆର କୈଫତ ସେ ଦିଅନ୍ତୁ।
ଠିକ ଅଛି ଗିରିବାଳା ମ୍ୟାଡାମ, ଯଦି ମୋକିମ ବାବୁ କରିଛନ୍ତି, ଯଦି ମୋକିମ ବାବୁ କରିଛନ୍ତି ତାହେଲେ କାହିଁକି ନିର୍ବାଚନ ଲଢୁନାହାନ୍ତି ଏବଂ ଯୋଉ ଜଳବନ୍ଦୀର ସମସ୍ୟା ଥିଲା ତାକୁ କାହିଁକି ଆଡ୍ରେସ
ଏଇଟା ବ୍ୟକ୍ତିଗତ ଆକ୍ଷେପ। ଶୁଣନ୍ତୁ,
ଜିନ୍ଦାବାଦ।
କରାଗଲା?
ପାଟି ବନ୍ଦ କରନ୍ତୁ।
ଗିରିବାଳା ମ୍ୟାଡାମ ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ଚାଉଳ କଥା ଚାଲିଥିଲା, ଫୁଡ ସିକ୍ୟୁରିଟି ଆକ୍ଟ କଂଗ୍ରେସ ଆଣିଥିଲା 2013 ମସିହାରେ। ଶୁଣନ୍ତୁ,
ନାଇଁ, ଆପଣ
ମ୍ୟାଡାମ କୁହନ୍ତୁ, ଉତ୍ତର କୁହନ୍ତୁ ମ୍ୟାଡାମ, ଉତ୍ତର ଦିଅନ୍ତୁ।
ଫୁଡ ସିକ୍ୟୁରିଟି ଆକ୍ଟ କଂଗ୍ରେସ ସମୟରେ ଆସିଥିଲା। ଯେତେ ବିଜେଡି ବିଜେପି ପାର୍ଟି କଲେ ବି ସେ କୌଣସି ଫାଇଦା ନେଇପାରିବେ ନାହିଁ। ଗହମ କିରୋସିନ ବର୍ତ୍ତମାନ ଲୋକଙ୍କୁ ଦଉନାହାନ୍ତି, କେବଳ ଚାଉଳ ଦେଇକିରି ଭଣ୍ଡେଇ ଦଉଛନ୍ତି।
ନାଇଁ ଗିରିବାଳା ମ୍ୟାଡାମ, ସେ ଭାଇ ଜଣକ ପ୍ରଶ୍ନ କଲେ, ଟିକେ ଗୋଟେ ସେକେଣ୍ଡ।
ଜାଗା ମିଶନ। ଶୁଣନ୍ତୁ, ନା ନା, ମୁଁ କହୁଛି
ଜଳବନ୍ଦୀର ପ୍ରତିଶ୍ରୁତି ଦେଇ ଆସିଥିଲେ ମୋକିମ ବାବୁ, କିନ୍ତୁ ସେ ସମସ୍ୟାକୁ କାହିଁକି ଆଡ୍ରେସ କରାଗଲାନି?
ଆଜ୍ଞା, ଜଳବନ୍ଦୀରୁ ସମ୍ପୂର୍ଣ୍ଣ ମୁକ୍ତ କରାଯାଇଛି
ଏବେ ବି କାହିଁକି ଲୋକ ଜଳବନ୍ଦୀ ଅବସ୍ଥାରେ ବର୍ଷା ହେଲେ?
ଏମଏଲଏ ଲାଡ କେତେ ଟଙ୍କା ଜଳବନ୍ଦୀରେ ନଷ୍ଟ କରିଛନ୍ତି?
କଟକ ସହରକୁ। ସୂତାହାଟରେ କଲଭର୍ଟ ହେଇଛି, ଷ୍ଟୁଆର୍ଟ କଲେଜ, ଖ୍ରାଇଷ୍ଟ କଲେଜ ପାଖରେ କଲଭର୍ଟ ତିଆରି କରାହେଇଛି, ଝୋଲା